ଶବ୍ଦ ପ୍ରଦୂଷଣ ପରିବେଶ ସୁରକ୍ଷା ନିୟମାବଳୀକୁ ନେଇ ଚିନ୍ତାରେ ଏବେ ସାଉଣ୍ଡ ଓନର୍। ଶବ୍ଦ ପ୍ରଦୂଷଣ ପରିବେଶ ସୁରକ୍ଷା ନିୟମାବଳୀ ଉପରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀକୁ ଅନୁପାଳନ କରି ସାଉଣ୍ଡ ଓନର୍ ମାନେ ଘୋର ଆର୍ଥିକ ଅନାଟନରେ କାଳାତିପାତ କରୁଛନ୍ତି। ସେପଟେ ବିଭିନ୍ନ କାର୍ଯ୍ୟକ୍ରମରେ ପୋଲିସର ଅନୁମତି ଉପରେ ବି ଥାନାକୁ ଦୌଡ଼ି ଦୌଡ଼ି ଅନେକ ସମସ୍ୟାରେ ପଡୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସାଉଣ୍ଡ ସରଞ୍ଜାମ କିଣି ହତାଶ ହୋଇ ହାତବାନ୍ଧି ମାଲିକମାନେ ବସି ରହିଥିବା ବେଳେ ସେଥିରେ ନିଯୁକ୍ତ କର୍ମଚାରୀମାନଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡୁଛି। ଏଥିନେଇ କଟକ ସଦର ଥାନା ଅନ୍ତର୍ଗତ ମହିଧରପଡ଼ାରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ସାଉଣ୍ଡ ଓନର୍ ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ରାଜକିଶୋର ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସତୀଶ ଜେନା ଓ ଆଇନଜୀବୀ ମନୋରଞ୍ଜନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ତେବେ ଆୟୋଜିତ ଏହି ବୈଠକରେ ସଂଘର ବିଭିନ୍ନ ଦାବିଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ଆଗାମୀ ଦିନରେ ସଂଘ ତରଫରୁ ସରକାରଙ୍କ ପାଖରେ କିଭଳି ଦାବି ଉପସ୍ଥାପନ କରାଯିବ ସେ ଉପରେ ଗୁରୁତ୍ୱ କରାଯାଇଥିଲା।
ଆମ ବରିଷ୍ଠ ଆଇନଜୀବୀଙ୍କୁ ଡାକିଥିଲୁ, ସେମାନଙ୍କୁ ଆମକୁ କିଛି ସଜେସନ୍ ଦେଲେ। ଆମ ଜୀବିକା ଜୀବନ କଥା, ଆମେ କେମିତି ରହିବୁ ସବୁଦିନ ପାଇଁ, ପେଟ ପାଟଣା କଥା, ବଞ୍ଚି ରହିବୁ, ସେଇ ବିଷୟରେ ଆମେ ସଜେସନ୍ ମାଗିଥିଲୁ।
ବେଶୀ ହେଉଛି ଆପଣମାନେ ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରପର ଏଇଟା ଲୋକଲୋଚନକୁ ଆଣିବା ଦରକାର ଯେ ଏଇଟା ଗୋଟେ ମ୍ୟୁଜିକ୍ ସିଷ୍ଟମ, ସାଉଣ୍ଡ ସିଷ୍ଟମ, ଯେଉଁଟାକୁ ଲୋକମାନଙ୍କ ରୁଚିକୁ ନେଇକି ହେଉଛି।
ସେମାନଙ୍କର ଜୀବନ ଜୀବିକା ଉପରେ କେମିତି ବାଧା ନ ହେବ, ସେଇ ରିଲେଟେଡ୍ ଗୋଟେ ଭଲ ଡିସ୍କସନ୍ଟେ ହେଲେ ଆଶା କରୁଛୁ କି ଭବିଷ୍ୟତରେ ସେମାନେ ସୁରୁଖୁରୁରେ, ପ୍ରଶାସନ ବି ତାଙ୍କର ଦେଖିବେ କି କେମିତି ସେମାନେ ସୁରୁଖୁରୁରେ ତାଙ୍କର ସଂସ୍ଥା ବଞ୍ଚିପାରିବେ।